କାର୍ତ୍ତିକ ମାହାତ୍ମ୍ୟ। ଶୁକ୍ଳାମ୍ବରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜनं ପ୍ରସନ୍ନବଦनं ଧ୍ୟାୟତେ ସର୍ବବିଘ୍ନୋପଶାନ୍ତये। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣୁବେ ନମୋ ବୈ ବ୍ରହ୍ମବିଦେୟ ବିଶିଷ୍ଟାୟ ନମୋ ନମଃ। ବୈକୁଣ୍ଠେ ଚ ପ୍ରୟାଗେ ଚ ତଥା ବଦରିକାଶ୍ରମେ ଇଦଂ ବିଷ୍ଣୁବଚକ୍ରାମ କ୍ରୋଧଂ ଦନିଧଦେ ପଦଂ ତଗୈରଞ୍ଜେବ ସହିତେ ସର୍ବେ ମୁନି ବେଦମୁଖ ନିତ୍ୟେ କାର୍ତ୍ତିକେହଂ କରିଷ୍ୟାମି ପ୍ରାତଃ ସ୍ନାनं ଜନାର୍ଦନಂ ପ୍ରୀତ୍ୟର୍ଥଂ ତବ ଦେବେଶ ଦାମୋଦର ମାସଃ ଧ୍ୱାତାହଂ ତ୍ୱା ଚ ଦେବେଶ ଜଳେସ୍ୱିମି ସ୍ନାତମଦ୍ୟତଃ ତବ ପ୍ରସାଦାत् ପାପଂ ମେ ଦାମୋଦର ବିନଶ୍ୟତୁ ନିତ୍ୟେନ ମିତିକେ କୃଷ୍ଣ କାର୍ତ୍ତିକେ ପାପନାଶନେ। ନମଃ କମଳାକାନ୍ତାୟ ନମସ୍ତେ ଜଳଶାୟିନେ ନମସ୍ତେ ସୁହୃଷିକେଶ ଗୃହାଣର୍ଘ୍ୟଂ ନମସ୍ତୁତେ। ଦଶମ ଅଧ୍ୟାୟ। ନାରଦ ଉବାଚ। ଶୁଣ ହେ ପୃଥୁ ମହାରଥା, ଏଥୁ ଅନ୍ତରେ ଯାହା କଥା। ଦିନକୁ ଦିନ ଯୁଦ୍ଧ ବଳି ହର ଅସୁର ରଣ କଳି। ଏମନ୍ତ ସିନ୍ଧୁରାଜା ସୁତ ଯୁଦ୍ଧେ ଦେଖିଲେ ବିପରୀତ। ଏଣେ ଅଜୟ ଶୂଳପାଣି ମାୟା ନ କଲେ ମୋହ ଜିଣି। ସମର ଛାଡ଼ି ବେଗେ ଗଲା ଘଡ଼ିକେ ବାହୁଡ଼ି ଅଇଲା। ପାର୍ବତୀ ରୂପ ପ୍ରାୟ କରି ରଥେ ବସାଇ ଏକ ନାରୀ। ପ୍ରବେଶ ହେଲା ଶିରଣେ ଦେଖନ୍ତି ସର୍ବଶିବଗଣେ। ସେ ମହାଯୁବତୀକି ଧରି କୋପେ ଚାପୁଡ଼େ ମୁଖେ ମାରି। ଭର୍ତ୍ସନା କରି ଦିଅନ୍ତି ଗାଳି ବିକଳେ କାନ୍ଦୁଅଛି ବାଳି। ମର୍ତ୍ତ୍ୟେ କୋକିଳ ପ୍ରାୟ ବାଣୀ ବୋଲଇ ରଖ ଶୂଳପାଣି। ହେ ରୁଦ୍ରଗଣ ଗଣପତି ତୁମ୍ଭେ ଦେଖନ୍ତେ ଏଡ଼େ ଶାସ୍ତି। ଏହା ଯେ ଅର୍ଜିଥିଲି ମୁହିଁ ଈଶ୍ୱର ପ୍ରାୟ ପତି ପାଇ। ହେ ପ୍ରଭୁ ତ୍ରୈଲୋକ୍ୟର ନାହା କେମନ୍ତେ ସହୁଅଛ ତାହା। ଏମନ୍ତ ବୋଲି କାନ୍ଦି କାନ୍ଦି ଈଶ୍ୱର ଜଳବୀର୍ଯ୍ୟ ନିନ୍ଦି। ଶୁଣି ସକଳ ଶିବଗଣେ ତରସ୍ତ ହେଲେ ଜଣେ ଜଣେ। ଶିବ ଯେ ସତୀ ଅପମାନେ ବହୁତ ଦୁଃଖ ଜାତ ମନେ। ଏଡ଼େ ବିବାଦ ଯେଉଁ ଅର୍ଥେ ସେତ ପଡ଼ିଲା ଶତ୍ରୁ ହାତେ। କିମ୍ପା ହୋଇଲା ଏଡ଼େ କର୍ମ ସତ ଯେ ଚାରି ଯୁଗେ ଧର୍ମ। ଏ ସର୍ବ ମିଥ୍ୟା ହେବ ପରା ସେ ଅଗ୍ନିକାନ୍ତି ଉଗ୍ରତାରା। ତାଙ୍କୁ ଛୁଇଁବେ କାହିଁ ଦୈତ୍ୟ ଏମନ୍ତେ ବୋଲି କଲେ ନୃତ୍ୟ। ତା ଦେଖି ଦୈତ୍ୟ ଜଳନ୍ଧର ବିନ୍ଧିଲା କୋଟି କୋଟି ଶର। ଈଶ୍ୱର ଅଙ୍ଗେ ବାର ପେଡ଼ି ଯେସନେ ପର୍ବତ କୁହୁଡ଼ି। ସରେ ଶରୀର ହେଲା ଗୋପ୍ୟ ତା ଦେଖି ଶିବ କଲେ କୋପ। ରୁଦ୍ର ସହିତ ଶୂଳପାଣି ଜ୍ୟୋତି ଯୁଗାନ୍ତ ଅଗ୍ନି ଜାଣି। ନିର୍ଭୟ ବିଜୟ କଲେ ଯୁଦ୍ଧେ ଯେହ୍ନେ ମନ୍ଧର ସିନ୍ଧୁ ମଧ୍ୟେ। ସେହି ପ୍ରକାରେ ଅନ୍ଧକାରୀ ରିପୁ ମନ୍ଥନ ଶୂଳପାଣି। ମହାବୃକ୍ଷର ଆତଯାତେ ଦୈତ୍ୟ ପଡ଼ନ୍ତି ମହାଘାତେ। ଅସ୍ଥି ମାଂସ ମିଶି ଜଳି ରୁଦ୍ର ତେଜରେ ଯାନ୍ତି ଜଳି। ଗରିଷ୍ଠ ଦୈତ୍ୟମାନେ ଥିଲେ ରାଜାଙ୍କୁ ଛାଡ଼ି ପଳାଇଲେ। ସୈନ୍ୟ ଭାବେ ଜଳନ୍ଧର କ୍ଷତ୍ରିୟ ରାଣ ମହାବୀର। ପରିଘ ଘେନି ପରଚଣ୍ଡେ ପିଟିଲା ରୁଦ୍ର ରଥ ଖଣ୍ଡେ। ଧ୍ୱନି ଶୁଭିଲା ଘଡ଼ଘଡ଼ି ବୃଷଭ ମୂର୍ଚ୍ଛା ଯାଇ ପଡ଼ି। ବାହନ ଭାବେ ଈଶ୍ୱର ହେଲେ ଅତ୍ୟନ୍ତ କ୍ରୋଧଭର। ବିଷ୍ଣୁ ଆୟୁଧେ ସୁଦର୍ଶନ କରେ ଧରିଲେ ତ୍ରିଲୋଚନ। ଦୈତ୍ୟନାଶନେ ଦେବକାଶୀ ଚକ୍ରକୁ ପେଶିଲେ ଆକର୍ଷି। ଶବଦ କଲା ଦଶ ଦିଶେ କମ୍ପିଲେ ଧରଣୀ ଆକାଶେ। ପ୍ରଖର ଜ୍ୟୋତି ତାର ଦେଖି ଦୈତ୍ୟ ବୁଜିଲେ ବେନି ଆଖି। ଚକ୍ର ପଡ଼ିଲା ବକ୍ଷସ୍ଥଳେ ଯେହ୍ନେ ଚଡ଼କ ଗିରିମାଳେ। ତେନେ ଶବଦ ପରଚଣ୍ଡ ଛିଡ଼ିଲା ଜଳନ୍ଧର ମୁଣ୍ଡ। ଶିରୁ ଶରୀର ଏକାବଳି ଟଳି ପଡ଼ିଲା ରଥ ତଳେ। ତାର ଶରୀର ଜ୍ୟୋତିର୍ଲିଙ୍ଗେ ପଶିଲା ଯାଇ ରୁଦ୍ରଙ୍ଗେ। ସେ ତାର ନାରୀ ବୃନ୍ଦାବତୀ ଅଗ୍ନିରେ ଝାସିଥିଲା ସତୀ। ତା ଆତ୍ମା ଅନ୍ତରୀକ୍ଷେ ଥିଲା ଗୌରୀ ଅଙ୍ଗେ ସମ୍ଭାଇଲା। ଦେଖନ୍ତି ସର୍ବଦେବତାଏ ଶୂନ୍ୟେ ଶୁଭିଲା ଜୟ ଜୟ। ବ୍ରହ୍ମା ସହିତ ସୁରମୁନି ବିଶେଷ ପୂଜା ବିଧି ଘେନି। ଆସି ମିଳିଲେ ଶିବପାଶେ ଜୟ ମଙ୍ଗଳ ନାଦ ଘୋଷେ। ସ୍ନାନ କରାଇ ଗଙ୍ଗା ନୀରେ ଅଙ୍ଗ ମଣ୍ଡିଲେ ଅଳଙ୍କାରେ। କପିଳାସୀରେ ଅର୍ଘ୍ୟ ଦେଇ ଶିବକୁ ସନ୍ତୋଷ କରାଇ। ସ୍ତୁତି କରନ୍ତି ଦେବଲୋକ ବୋଲନ୍ତି ନମୋ ତ୍ରିୟମ୍ବୁକ। ଏ ଦୈତ୍ୟ ସାଗର ତନୟ ଆମ୍ଭକୁ କାଳଦଣ୍ଡ ପ୍ରାୟ। ଦେବଙ୍କୁ ଦେଲା ଯେତେ ଦୁଃଖ ତୋତେ ନ ଚିହ୍ନି ମହାମୂର୍ଖ। ତୋର ଶ୍ରୀକରେ ପ୍ରାଣ ଦେଲା ତେଣୁ ଜଗତ ଦୁଃଖ ଗଲା। ତୁ ଦେବ ଦେବ ଦୁର୍ଗାପତି ଖଣ୍ଡିଲୁ ଦେବଙ୍କ ବିପତ୍ତି। କେବର ଶିର ନାମ ତୋର ଚିନ୍ତିଲେ ଦୁଃଖ ଯିବ ଦୂର।
ଯେ ଜନ ସୁମରିବ ନୀତି, ସେ ଶିବ ଲୋକ ଜୀବନ୍ତି। ଏ କଥା ଅଟଇ ପ୍ରମାଣ। ଏବେ ଦୁର୍ଲଭ କଥା ଶୁଣ। ବିଷ୍ଣୁ ଯେ ଦେବପ୍ରିୟା ଛଳେ ଅସୁରପୁରେ ମାୟା ବଳେ ହରିଲେ ଜଳନ୍ଧର ନାରୀ କପଟେ ଦୈତ୍ୟ ରୂପ ଧରି। ତା ସତୀ ରୂପ କରି ନାଶ, ପୁଣି ଧଇଲେ ନିଜ ବେଶ। ସେ ରୂପେ ଦେଖି ବୃନ୍ଦାବତୀ ବିଷ୍ଣୁଙ୍କୁ ଶାପ ଦେଇ ସତୀ। ଆପେ ଅନଳେ ଦେଲା ଝାସ, ତା ଦେଖି ଅନାଦି ପୁରୁଷ ବିଷାଦେ ସ୍ତମ୍ଭୀଭୂତ ହୋଇ ବଦରୀ ସ୍ଥାନେ ଛନ୍ତି ରହି। ଏ ବଡ଼ ଦୁଃସହ ପ୍ରମାଦ, କେମନ୍ତେ ଖଣ୍ଡିବ ବିଷାଦ। ଆମ୍ଭେ ନ ଜାଣୁ ସୁରମୁନି, ତୁମ୍ଭେ ଯେ ଏକ ଆତ୍ମା ଘେନି। କହ ଏଥିକୁ ଉପଦେଶ, ବିଷ୍ଣୁ କେମନ୍ତେ ହେବେ ତୋଷ। ଏକନ୍ତେ ଦେବୀକ ବଚନେ ଶ୍ରୀ ମହାଦେବ ସୁପ୍ରସନ୍ନେ ବୋଲନ୍ତି ଶୁଣ ସର୍ବଦେବୀ, ବିଷ୍ଣୁ ବିସ୍ମୟ ମନ ଯେବେ। କେ ତାଙ୍କୁ ପାରିବ ପ୍ରବୋଧି, ମତେ ନ ଦିଶଇ ବୁଦ୍ଧି। ଯୋଗ ମାୟାଦି ମହାମାୟେ, ସେ ଅବା ଜାଣିବେ ଉପାୟ। ତୁମ୍ଭେ ତାହାଙ୍କୁ କର ସ୍ତୁତି, ଖଣ୍ଡିବ ସେ ତୁମ୍ଭ ଦୁର୍ଗତି। ଏମନ୍ତ କହି ଉପଦେଶ ହର ଗମିଲେ କପିଳାସ। ଗୌରୀଶ୍ୱର ଅଗ୍ରତେ ଦର୍ଶନେ ସୁଖୀ ଅବା କେତେ। ଜାଣନ୍ତି ଅବା ବେନି ଜନେ, କେ ତାହା ବର୍ଣ୍ଣିବ ବଚନେ। ଏଥୁ ଅନ୍ତରେ ଶୁଣ ରାଏ, ଶିବଙ୍କ ଆଜ୍ଞାରେ ଦେବତାଏ। ଜାହ୍ନବୀ ଜଳେ ସ୍ନାନ କରି ଯୋଗ ମାୟାକୁ ସ୍ତୁତି କରି ମହାଶୂନ୍ୟକୁ ଚାହିଁ ସ୍ଥିରେ କର ନିବେଶୀ ବେନି ଶିରେ। ସର୍ବବଦନେ ଏକ ସ୍ତୁତି ବୋଲନ୍ତେ ନମ ଆଦିଶକ୍ତି। ସର୍ବମଙ୍ଗଳା ନାମ ବହୁ, ସର୍ବମଙ୍ଗଳା ନାମ ବହୁ, ଆଶ୍ରିତ ଜନ ଦୁଃଖ ବହୁ। ଆମ୍ଭେ ତୋହର ନିଜ ଭୃତ୍ୟ, ପ୍ରସନ୍ନ ହୁଅ ଆଦିମାତ। ଏମନ୍ତ ସ୍ତୁତି ଦେବ ଭଣି ସେ ଯୋଗମାୟା ଯୋଗ ଜାଣି। ଆକାଶେ ହୋଇଲା ଉଦୟ ଜାଜ୍ୱଲ୍ୟ ତେଜ ଜ୍ୟୋତିର୍ମୟ। ଯେସନେ ନିର୍ଧୁମ ଅନଳ ବିରାଜ ଗଗନେ ମଣ୍ଡଳ। ସେହି ସ୍ୱରୂପେ ମହାମାୟେ ବୋଲନ୍ତି ଶୁଣ ଦେବତାଏ, ମୁହିଁ ଜାଣିଲି ତୁମ୍ଭ ମନ ଯେଣେ ସନ୍ତୋଷ ଭଗବାନ। ଏ କଥା କହିବ ବିଚାରି ସଂସାରେ ତିନି ରୂପ ଧରି। ଏମନ୍ତ କହି ମହାଦେଇ ଅନ୍ତେ ବିଦ୍ୟୁତ ପ୍ରାୟ ଯାଇ ଗଗନେ ହୋଇଲେ ଅଦୃଶ୍ୟ, ପୁଣି ଭୂମିରେ ପ୍ରବେଶ। ମିଳିଲେ ତିନି ରୂପ ଧରି, ନାମ ଶାରଦା ଶ୍ରୀ ହରି। ଶ୍ୱେତ କୁସୁମ କୃଷ୍ଣ କାତି ତ୍ରିଲୋକ ମୋହନ୍ତି ତ୍ରିମୂର୍ତ୍ତି। ଦେବଙ୍କ ଆଗେ ଉଭା ହୋଇ ବୃଷଭ ବୀଜ ତାଙ୍କୁ ଦେଇ। ତିନି ହେ ହେଲେ ତିନି ମୁଷ୍ଟି, ହୋଇଲେ ଏଣେ ବିଷ୍ଣୁ ତୁଷ୍ଟି। ତାଙ୍କ ସନ୍ନିଧେ ନେଇ ପୁଣ ସନ୍ତୋଷ ହେବେ ନାରାୟଣ। ଏ ବୀଜ ହେବ ଯେଉଁ ବୃକ୍ଷ, ତେଣୁ ସଂସାର ଜନ ମୋକ୍ଷ। ଏମନ୍ତ କହି ଶୁଭ୍ରକେଶୀ ଗଲେ ଯେ ଅନ୍ତରୀକ୍ଷେ ମିଶି। ତହୁଁ ସକଳ ସୁରମୁନି ତ୍ରିବନସ୍ପତି ବୀଜ ଘେନି ଚଳିଲେ ନାରାୟଣ ପାଶେ। ସେ ସଙ୍ଗେ ମହାଦେବ ଦାସେ ସର୍ବେ ଦେବଙ୍କ ସଙ୍ଗେ ଥିଲା, ବିଷ୍ଣୁ ଦର୍ଶନେ ନିସ୍ତରିଲା। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ବଧ ନାମ ଦ୍ୱାଦଶୋऽଧ୍ୟାୟଃ।